ମନ୍ତ୍ରୀଙ୍କ ଗ୍ରହଶାନ୍ତି ପୂଜା ପାଠ ସଚିବାଳୟରେ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ମନ୍ତ୍ରୀଙ୍କ ଚ୍ୟାମ୍ବର। ହୋମଯଜ୍ଞ କରି ପୂଜାପାଠ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ ସାମିଲ ହେବା ପରେ ସେ ସଚିବାଳୟରେ ଗ୍ରହଶାନ୍ତି ପୂଜା କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିପରି ପତ୍ନୀଙ୍କ ସହ ସଚିବାଳୟର ନିଜ ବିଭାଗ କାର୍ଯ୍ୟାଳୟ ପରିସରରେ ପୂଜାପାଠ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ପୂଜାରେ ଖୋଦ୍ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ବସିଛନ୍ତି। କାର୍ଯ୍ୟରେ ସାମିଲ ହେବା ପୂର୍ବରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଗୃହ ଭିତରକୁ ପ୍ରବେଶ କରିଛନ୍ତି ଏହି ଦୁଇ ମନ୍ତ୍ରୀ। ଗତ 29 ତାରିଖରେ ମନ୍ତ୍ରୀମାନେ ଶପଥ ନେଇଥିଲେ, କିନ୍ତୁ ଚ୍ୟାମ୍ବର ମିଳିବା ପରେ କିଛିଟା ବିଳମ୍ବ ହୋଇଥିଲା। ହିନ୍ଦୁ ପରମ୍ପରା ଏବଂ ରୀତିନୀତି ଅନୁସାରେ ଗୃହ ପ୍ରବେଶ ପୂର୍ବରୁ ପୂଜାର୍ଚ୍ଚନା କରିଥିବା ଚିତ୍ର ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ନିଜ ଚାମ୍ବରରେ ପୂଜା ପାଠ କରି ଗୃହକୁ ମଧ୍ୟ ପ୍ରବେଶ କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା।
ପାଠ କରି କାର୍ଯ୍ୟ ଆରମ୍ଭ କରିଛନ୍ତି, କ'ଣ କହିବେ?
ନାଇଁ, କାର୍ଯ୍ୟ ମୁଁ ଅଲରେଡ଼ି ଆରମ୍ଭ କରିସାରିଛି ଆଗରୁ। ଆଜି ଜଷ୍ଟ ଗୋଟେ ପାରମ୍ପରିକ ରୀତିରେ ଆମର ଯେଉଁ ଧାର୍ମିକ ବିଶ୍ୱାସ ଅଛି ଭାରତୀୟ ପରମ୍ପରାରେ, ଜଷ୍ଟ ମୁଁ ସେଇ କଥା।